Hello friends, welcome to Government Job Kida. Friends, latest job notification, daily current affair, higher secondary class ସମ୍ବନ୍ଧରେ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଫଳରେ ସମସ୍ତ ପ୍ରକାର ନୋଟିଫିକେସନ୍ ଆପଣଙ୍କ ନିକଟରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆଜି ଆମେ ଡିଫରେନ୍ସିଏସନ୍ କ୍ଲାସ୍ 12ର ଚେନ୍ ରୁଲ୍ ବିଷୟରେ ଜାଣିବା। ତ କ'ଣ ନା ଯଦି dy by dx equal to chain ରୁଲ୍ରେ କ'ଣ ହେବ ନା dy by du into du by dx। ଅର୍ଥାତ୍ ଆପଣ ଦେଖିପାରୁଥିବେ, ଯଦି ଚେନ୍ ରୁଲ୍ରେ ଦେଖିବେ ତ ଏ ଡି କୁ ଡି କ୍ୟାନସଲ୍ ହେଇଗଲା, କ'ଣ dy by dx ହେଇଯାଉଛି ନା ନାହିଁ? ତାହେଲେ ଏଠି dy by du simply term ଖାଣ୍ଟି ଓଡ଼ିଆରେ କହିଲେ ଯେ ଆମେ ଡିଫରେନ୍ସିଏସନ୍ କରିବା କାହାର ନା ୱାଇର। କାହାକୁ ରେସ୍ପେକ୍ଟ ନେଇକି ନା ୟୁକୁ ରେସ୍ପେକ୍ଟରେ ନେଇକି। Du by dx ସେମିତି ଏଠି ଆମେ କାହାକୁ ଡିଫରେନ୍ସିଏଟ୍ କରିବା ନା ୟୁକୁ। କାହା ରେସ୍ପେକ୍ଟରେ ନା ଏକ୍ସର ରେସ୍ପେକ୍ଟରେ ଆମେ ଡିଫରେନ୍ସିଏଟ୍ କରିବା। ତ ସିମ୍ପଲି ଏତିକି ହେଲା କଥା। ତ ଆମେ କୋଶ୍ଚିନ୍ କିଛି କଲେ ହିଁ, ବେସିକ୍ ଟର୍ମରେ ଆମେ କୋଶ୍ଚିନ୍ କଲେ ହିଁ କିଛି ଜାଣିପାରିବା। ତ ଆମେ ଯେଉଁ ଏକ୍ସରସାଇଜ୍ ଅଛି ଆପଣଙ୍କର 7C ର କୋଶ୍ଚିନ୍ ଆମେ ପ୍ରଥମେ କରିବା। ତ କୋଶ୍ଚିନ୍ କହିଛି ଆମକୁ କ'ଣ ନା ଏକ୍ସ ସ୍କୋୟାର ପ୍ଲସ୍ 5ର ପାୱାର କ'ଣ 8 ବୋଲି କହିଛି। ସିମ୍ପଲି ଆମେ ବର୍ତ୍ତମାନ ୟାକୁ ଆମେ ଡିଫରେନ୍ସିଏଟ୍ କରିବା। ତ କେମିତି ଆମେ ଡିଫରେନ୍ସିଏଟ୍ କରିବା ଦେଖିବା। ତ ଦେଖିବା, ଏଇଟା ଦେଖିପାରୁଥିବେ ଆପଣ, ଯଦି ବେସିକ୍ ଟର୍ମରେ ଦେଖିବେ ଇଏ ଡିଫରେନ୍ସିଏସନ୍ର କ'ଣ ନା x to the power n। ଯଦି ୟାକୁ ଆମେ ଏକ୍ସ ଭାବିବା, ୟାକୁ ଏନ୍ ଭାବିବା ପାୱାରକୁ, ତାହେଲେ ଆମର କ'ଣ x to the power n ଫର୍ମରେ ଅଛି। ଏ ଡେରିଭେଟିଭର ଗୋଟେ ସୂତ୍ର କ'ଣ n x to the power n minus 1, ଏଇ ସୂତ୍ରରେ ଅଛି ନା ନାହିଁ ଆମର? ତାହେଲେ ଆମେ ଯଦି ଡିଫରେନ୍ସିଏସନ୍ କରିବା ତାହେଲେ ଏକ୍ସ ପ୍ଲେସ୍ରେ ଯାହା ଥିବ ତାକୁ ଆମେ ୟୁ ବୋଲି ଭାବିବା। କ'ଣ ଭାବିବା? ୟୁ ବୋଲି ଭାବିବା। ତାହେଲେ ସିମ୍ପଲି ଆମେ ଏଠି ଲେଟ୍ you equal to କ'ଣ ନେବା ନା ଏକ୍ସ ସ୍କୋୟାର ପ୍ଲସ୍ 5 ନେବା। କ'ଣ ନେବା? X square plus 5। ତାହେଲେ ଟୋଟାଲ ଟର୍ମଟାକୁ ଯଦି ଆମେ ୱାଇ ବୋଲି ଧରିବା, କ'ଣ ଧରିବା? ୱାଇ ବୋଲି ଧରିଲେ ତାହେଲେ ୱାଇ ଇକ୍ୱାଲ୍ ଟୁ କ'ଣ ହେଲା ନା ଏକ୍ସ ସ୍କୋୟାର ପ୍ଲସ୍ 5। ୟାକୁ ଯଦି ଆମେ ୟୁ ଧରିଲେ ତାହେଲେ ୱାଇଟାକୁ ଆମେ କ'ଣ ନା total u to the power କ'ଣ 8 ଧରିପାରିବା। କ'ଣ ଧରିବା? 8, u to the power 8। ତାହେଲେ ଆମେ ଇକ୍ୱେସନ୍ 1 ଇଏ ହେଇଗଲା, ଇଏ ଆମର ଇକ୍ୱେସନ୍ 2 ହେଇଗଲା। ତାହେଲେ ବର୍ତ୍ତମାନ ଆମେ କ'ଣ ନା ଡିଫରେନ୍ସିଏସନ୍ କରିବା କାହାର ନା ୟୁର। ଅର୍ଥାତ୍ ଆମେ ଇକ୍ୱେସନ୍ 1ର ଡିଫରେନ୍ସିଏଟ୍ କଲେ କ'ଣ ହେବ? dy by du। ଅର୍ଥାତ୍ ଆମେ ଯଦି ୱାଇର ଆଗ ଡିଫରେନ୍ସିଏସନ୍ କରିବା, ମନେକର ଆମେ ୱାଇର ଆଗ ଡିଫରେନ୍ସିଏସନ୍ କରିବା, ତାହେଲେ ସିମ୍ପଲି ଆମେ ଦେଖ ତାହେଲେ କ'ଣ କରିବା, ଡି ବାଇ ଡିଫରେନ୍ସିଏସନ୍ ଲେଖିଦେବା। ଆଗ ଲେଖିଦେବା ତା ବେସିକ୍ ଟର୍ମଟା, differentiate of y respect to u, ୟୁକୁ ଆମେ ରେସ୍ପେକ୍ଟ ନେଇକି କରିବା। ତାହେଲେ ସିମ୍ପଲି ଆମର କ'ଣ ହେଲା ନା ବର୍ତ୍ତମାନ ଆମେ କରିବା differentiate d by du। କାହାର ଡିଫରେନ୍ସିଏଟ୍ କରିବା? ୱାଇର। ତ ୱାଇର ଡିଫରେନ୍ସିଏଟ୍ କେତେ? ୱାଇର value u to the power 8। ତାହେଲେ ସିମ୍ପଲି ଆମର ଇଏ କ'ଣ ହେଇଯିବ ଡିଫରେନ୍ସିଏଟ୍ କଲେ, ଯଦି ଆମେ x to the power n ଭାବିବା, ଇଏ କ'ଣ n x to the power n minus 1 ହେଇଯିବ। ତାହେଲେ ଇଏ କ'ଣ ହେଇଯିବ ନା 8 ମଲ୍ଟିପ୍ଲାଏ ହେଇଯିବ ଇଏ, କାରଣ 1 ଅଛି, 8କୁ 1 ମଲ୍ଟିପ୍ଲାଏ କଲେ 8, you 8ରୁ 1 ଗଲେ ଆମର ହେଇଯିବ କେତେ? 7 ହେଇଗଲା। ଏତିକି ଆମେ ପାଇଗଲେ। ଯଦି ଆମେ ତାପରେ କ'ଣ ବାହାର କରିବା ନା du by dx ବାହାର କରିବା, ତାହେଲେ ସିମ୍ପଲି କ'ଣ ହେବ? Differentiate of u। ଏଠି ୟୁ କୁ ଡିଫରେନ୍ସିଏଟ୍ କରିବା କାହାକୁ ରେସ୍ପେକ୍ଟରେ ନେଇକି ନା ରେସ୍ପେକ୍ଟରେ ଏକ୍ସ କୁ ରେସ୍ପେକ୍ଟରେ ନେଇକି କରିବା। ତାହେଲେ ସିମ୍ପଲି ଆମର କେତେ ହେବ ତାହେଲେ ବେସିକ୍ ଫର୍ମୁଲାରେ? ତାହେଲେ ଦେଖିବା ଆମେ ୟୁର ଭ୍ୟାଲୁ କେତେ ଦେଇଛି ଆମକୁ ନା d by dx, your value କେତେ? ଏକ୍ସ ସ୍କୋୟାର ପ୍ଲସ୍ 5ର ଡିଫରେନ୍ସିଏଟ୍ କରିବା। ତ ଏକ୍ସ ସ୍କୋୟାର ପ୍ଲସ୍ 5ର ଯଦି ଆମେ ଡିଫରେନ୍ସିଏଟ୍ କରିବା ତ ଆଡିସନ୍ ଫର୍ମୁଲାରେ ୟାର ପ୍ରଥମେ ଡିଫରେନ୍ସିଏଟ୍ କରିବା, ତାପରେ ୟାର କରିବା। ତାହେଲେ ମୁଁ ବେସିକ୍ କ୍ଲାସ୍ରେ ବି କହିଛି, ତାହେଲେ ଯଦି ଆମେ ଏକ୍ସ ସ୍କୋୟାର ଡିଫରେନ୍ସିଏଟ୍ କରିବା ତାହେଲେ ଆମର କ'ଣ ହେଇଯିବ? ଇଏ x to the power n ଫର୍ମୁଲାରେ 2x ହେଇଯିବ, n x to the power n minus 1 plus ଯଦି ଆମେ କୌଣସି ଗୋଟେ କନଷ୍ଟାଣ୍ଟର ଡିଫରେନ୍ସିଏଟ୍ କରିବା ତାହେଲେ ୟାର ଭ୍ୟାଲୁ କ'ଣ 0 ହେଇଥାଏ, ମୁଁ ବେସିକ୍ କ୍ଲାସ୍ରେ କହିଥିଲି। ତ 2x plus 0 equal କେତେ ହେଇଯିବ? 2x ହେଇଗଲା। ଦେନ୍ ବର୍ତ୍ତମାନ ଆମେ ପାଇଗଲେ କ'ଣ ନା dy by du ପାଇଲେ, du by dx ପାଇଲେ। ତାହେଲେ ବର୍ତ୍ତମାନ ଆମେ simply dy by dx ପାଇଯିବା।
କ'ଣ ନା d y by d u into d u by d x। ତ d y by d u ଆମର କେତେ ନା 8 u to the power 7। ତାହେଲେ 8 ୟୁ ଜାଗାରେ ଆମେ କ'ଣ ପୁଟ୍ କରିବା ନା ଆମେ ନେଇଥିଲେ ଏକ୍ସ ସ୍କୋୟାର ପ୍ଲସ୍ 5 ର power 7 into d u by d x ଜାଗାରେ କେତେ? 2x value ବାହାରିଛି ଆମର। ତାହେଲେ ବର୍ତ୍ତମାନ ଆମେ ସିମ୍ପଲି କ'ଣ କରିବା? ମଲ୍ଟିପ୍ଲାଏ କରିଦେବା। 8 ଦୁଗୁ 8କୁ ଯଦି ଆମେ 2 ଏକ୍ସରେ ମଲ୍ଟିପ୍ଲାଏ କରିବା, କେତେ ହେଲା? 16 ଏକ୍ସ ହେଇଯିବ। ଇଏ ଯେମିତି ରହିବା କଥା ରହିବ, 16 x whole into x square plus 5 to the power 7। ତ ଏତିକି ହେଇଯିବ କ'ଣ ଆମର ଆନ୍ସର୍। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ କହିଛି 1 by x cube plus sine ଏକ୍ସର power 2। ତ ସିମ୍ପଲି ଆମେ ଏଟାକୁ ଦେଖିବା ଯଦି ଆମର ଏଇଟା କ'ଣ ହେଇଯିବ ନା ଏଟାକୁ ଯଦି ଆମର ଆମେ ଜାଣିଛେ ସପୋଜ 1 by x, 1 by ଏକ୍ସକୁ ଆମେ କ'ଣ ନା 9 10ରେ ପଢ଼ିଥିଲେ, ଏଟାକୁ ଆମେ କ'ଣ x to the power 1 minus 1 ଲେଖିପାରିବା ନା ନାହିଁ? ଏମିତି ଲେଖୁଥିଲେ ପାୱାର ଯାହା ଥିଲା। ଏଇଠି ସେମିତି କ'ଣ କରିପାରିବା? ତାହେଲେ ଆମେ ଏଟାକୁ କ'ଣ ଲେଖିପାରିବା? X to the x cube plus sine x, ଏଟାକୁ ଯଦି ଲେଖିବା ତାହେଲେ ପାୱାର -2 ଲେଖିପାରିବା। କ'ଣ ଲେଖିପାରିବା? ପାୱାର -2। ତାହେଲେ ଏଠି ଆମେ ଦେଖିପାରୁଥିବା ଇଏ ମଧ୍ୟ କ'ଣ x to the power n ଫର୍ମରେ ଅଛି। କେଉଁ ଫର୍ମରେ ଅଛି? X to the power n ଫର୍ମରେ ଅଛି। ତାହେଲେ ଆମେ ଏଠି ଏକ୍ସ ଜାଗାରେ ଯାହା ଅଛି ଆମେ ତାକୁ ୟୁ ବୋଲି ନେବା। ତାହେଲେ ଆମେ ଏଠି କ'ଣ ନା ଲେଟ୍ you equal to ଆମେ କ'ଣ ଧରିଲେ? X cube plus sine x ବୋଲି ଧରିଲେ। ତାହେଲେ ଆମର ୱାଇ ଇକ୍ୱାଲ୍ ଟୁ କ'ଣ ହେଇଗଲା? U to the power -2 ହେଇଗଲା। କ'ଣ ହେଇଗଲା? U to the power -2 ହେଇଗଲା। ତାହେଲେ ପ୍ରଥମେ ଆମେ ଡିଫରେନ୍ସିଏଟ୍ କରିବା କ'ଣ ନା d y by d ୟୁକୁ ଯଦି ଡିଫରେନ୍ସିଏଟ୍ କରିବା କାହାକୁ? ୱାଇକୁ। ତାହେଲେ କ'ଣ କରିବା ନା differentiate of y respect to କାହାକୁ ରେସ୍ପେକ୍ଟ ନେଇ କରିବା? ଆମର ୟୁକୁ ରେସ୍ପେକ୍ଟ ନେଇ କରିବା। ତାହେଲେ ସିମ୍ପଲି ଆମର କେତେ ହେବ ୱାଇକୁ ଡିଫରେନ୍ସିଏଟ୍ କଲେ ନା d by d u, y ଜାଗାରେ କେତେ ଅଛି ଆମର ନା u to the power -2। ତାହେଲେ u to the power -2 ହେଲେ ଆମର କେତେ ହେଇଯାଉଛି ଇଏ ନା u to the power -2କୁ ଯଦି ଆମେ ଡିଫରେନ୍ସିଏଟ୍ କରିବା ତାହେଲେ କ'ଣ x to the power n formula, ଯାହାର ଫର୍ମୁଲା କ'ଣ n x to the power n minus 1। ତାହେଲେ -2କୁ 1 ମଲ୍ଟିପ୍ଲାଏ କଲେ ଇଏ ହେଲା -2, ୟୁ ଜାଗାରେ ଆମେ ୟୁ ଲେଖିଲେ n minus 1 means -2 minus 1, ଇଏ ଆମର କେତେ ଗଲା -2 ୟୁ, ଇଏ ହେଇଗଲା ଆମର -3। ଓକେ ପିଲାମାନେ ବୁଝିପାରୁଛ? ତାହେଲେ -2 u to the power -3, ତ -2। ଆଚ୍ଛା, ଏଇ ଯେଉଁ u to the power -3ଟାକୁ ଆମେ କ'ଣ ଲେଖିପାରିବା ନା 1 by u to the power 3 ଲେଖିପାରିବା ନା ନାହିଁ? କ'ଣ ଲେଖିପାରିବା? 1 by u to the power 3 ଲେଖିପାରିବା। ଓକେ, ଏତିକି ହେଇଯିବ ନା ନାହିଁ? ତାହେଲେ ସିମ୍ପଲି ଆମେ ଏତିକି ଲେଖିପାରିବା। ତାପରେ ଦେନ୍ ଆମେ କାହାର ନା your differentiate କରିବା, d u by d x। ତାହେଲେ ଡିଫରେନ୍ସିଏଟ୍ କାହାର କରିବା ନା ୟୁର କରିବା। ତାହେଲେ d by d x, x to the power 3 plus sine ଏକ୍ସର differentiate କରିବା। ତାହେଲେ ଏଇଠି ଆଡ଼ିସନ୍ ଫର୍ମୁଲାରେ ସେମ୍ ଫର୍ମୁଲାରେ ଆମେ ପକାଇ ପାରିବା କ'ଣ ନା ଯଦି ଆମେ ଏକ୍ସ ଟୁ the power 3ର differentiate କରିବା, ଇଏ ଆମର କ'ଣ ହେଇଯିବ? 3x square ହେଇଯିବ n x to the power n minus 1 ଫର୍ମୁଲାରେ। ସାଇନ୍ ଏକ୍ସର ଡିଫରେନ୍ସିଏଟ୍ କଲେ କ'ଣ ଆମର କସ୍ ଏକ୍ସ ହେଇଗଲା। କ'ଣ ହେଇଗଲା? କସ୍ ଏକ୍ସ ହେଇଯିବ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ପାଇଗଲେ ଦୁଇଟାକ ମୂଲ୍ୟ। ବର୍ତ୍ତମାନ ଆମେ କ'ଣ d y by d x ପକାଇବା। ତ d y by d u into d u by d x। ଆଚ୍ଛା, d y by d u କେତେ ନା -2 into 1 by u to the power 3। ତାହେଲେ ୟୁ ଆମେ କେତେ ନେଇଥିଲେ ନା x cube plus sine x। କ'ଣ x cube plus sine ଏକ୍ସକୁ ଯେଉଁଟା ଏକ୍ସ ପ୍ଲେସ୍ରେ ଥିଲା ତାକୁ ଆମେ ୟୁ ନେଇଥିଲେ। ତ x cube plus sine x ର ପାୱାର ତାହେଲେ ଆମେ କ'ଣ ଏଠି ଲେଖିଦେବା ନା 3 into 3 x square plus cos x। ତ ଏତିକି ହେଇଯିବ ଆମର କ'ଣ ଆନ୍ସର୍ ହେଇଯିବ। ବୁଝି ହେଉଛି ନା ନାହିଁ? ଏତିକି ହେଇଗଲା ଆମର ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା ln root x plus 1। ତ ସିମ୍ପଲି ଏଠି ଆପଣ ଦେଖିପାରୁଥିବେ ଏକ୍ସ ଜାଗାରେ କ'ଣ ଅଛି? ରୁଟ୍ ଏକ୍ସ ପ୍ଲସ୍ ୱାନ୍। ତାହେଲେ ଆମେ ଏଇଟାକୁ ୟୁ ବୋଲି ଭାବିବା। ତାହେଲେ ଲେଟ୍ you equal to କ'ଣ ହେବା ନା ରୁଟ୍ ଏକ୍ସ ପ୍ଲସ୍ ୱାନ୍। ତାହେଲେ ୱାଇ ଇକ୍ୱାଲ୍ ଟୁ ଆମର କ'ଣ ହେଇଯିବ ନା ଟୋଟାଲ୍ ଲନ୍ you ହେଇଯିବ। କ'ଣ ହେଇଯିବ? ଲନ୍ you ହେଇଯିବ। ତାହେଲେ ସିମ୍ପଲି ଆମେ କ'ଣ କରିବା ନା ଯେତେବେଳେ ଡେରିଭେସନ୍ ଆମେ କରିଥାଉ, ଲନ୍ ଏକ୍ସର ଡେରିଭେସନ୍ କରିଥାଉ ଆମେ, ତାହେଲେ ତାର ଭ୍ୟାଲୁ କେତେ ହେଇଥାଏ? ୱାନ୍ ବାଇ ଏକ୍ସ ହେଇଥାଏ। ଏଇଟା ଟିକେ ମନେ ରଖିବେ, ଲନ୍ ଏକ୍ସର ଡେରିଭେସନ୍ କଲେ ଆମର କେତେ ନା ୱାନ୍ ବାଇ ଏକ୍ସ। ଯଦି d by d x of ln ଏକ୍ସର derivation କରିଥାଉ, ୟାର ଭ୍ୟାଲୁ ହେଇଥାଏ ୱାନ୍ ବାଇ ଏକ୍ସ। ତାହେଲେ ସିମ୍ପଲି ଆମେ ପକେଇବା, ବର୍ତ୍ତମାନ ଆମେ ଡିଫରେନ୍ସିଏଟ୍ କରିବା d y by d your. ତାହେଲେ କ'ଣ କରିବା ନା ଲେଖିଦେବା differentiate of y respect to u। ତାହେଲେ d by d u, y ଜାଗା ୱାଇର କେତେ ନା ଲନ୍ you, loନ୍ your differentiate କରିବା ଆମେ। ଓକେ, ତା ଲନ୍ your differentiate କଲେ ମୁଁ ଯେଉଁ ଫର୍ମୁଲାଟା କହିଲି ଯେ ଯଦି ଏଠି ଏକ୍ସ ଅଛି, ଏଠି ୟୁ ଅଛି, ଆଉ କିଛି ଚେଞ୍ଜ ଅଛି କି? କିଛି ନାହିଁ, ଏଠି ଏକ୍ସ ୟୁ ଅଛି। ତା ଲନ୍ ଏକ୍ସର ଡିଫରେନ୍ସିଏଟ୍ କଲେ କ'ଣ ୱାନ୍ ବାଇ ଏକ୍ସ ହେଉଛି ଭ୍ୟାଲୁ। ତାହେଲେ ଏଠି ଲନ୍ your differentiate କଲେ କ'ଣ ହେବ? ୱାନ୍ ବାଇ you ହେବ, ସିମ୍ପଲି ଆନ୍ସର୍। ଓକେ, ତାପରେ ଆମେ ଯଦି ଦେଖିବା ଡିଫରେନ୍ସିଏଟ୍ କରିବା କାହାର ନା ୟୁର, ତାହେଲେ d u by d x। ତାହେଲେ କ'ଣ ନା ଏଠି କରିବା differentiate of କାହାର ଡିଫରେନ୍ସିଏଟ୍ କରିବା ନା ୟୁର। କାହାକୁ ରେସ୍ପେକ୍ଟ ନେବା ନା ଏକ୍ସକୁ ଆମେ ରେସ୍ପେକ୍ଟ ନେବା। ଓକେ, ତାହେଲେ ଏଠି ଆମକୁ କ'ଣ କରିବାକୁ ପଡ଼ିବ ନା ସିମ୍ପଲି ଫର୍ମୁଲା ଆପ୍ଲାଏ କରିବାକୁ ପଡ଼ିବ। ତାହେଲେ ଆପଣ ଦେଖିପାରୁଥିବେ ଏଠି କ'ଣ ନା ଆମର ଏ ରୁଟ୍ ଏକ୍ସ ପ୍ଲସ୍ ୱାନ୍ ଅଛି, ତାହେଲେ d by d x of root x plus one। ତାହେଲେ ରୁଟ୍ ଏକ୍ସ ମାନେ ଆମେ ଜାଣିଛେ କ'ଣ? ରୁଟ୍ ଏକ୍ସ ମାନେ ଜାଣିଛେ ଆମେ x to the power one by two। ତାହେଲେ ମୁଁ ଏଠି କ'ଣ କରିପାରିବି ନା x to the power one by two, ତ d by d x of x to the power one by two plus d by d x of one। ଅର୍ଥାତ୍ ଯଦି ଆମେ ୱାନ୍ ବାଇ ଟୁର ଡେରିଭେସନ୍ କରିବା ତାହେଲେ କ'ଣ ହେବ? ଯଦି x to the power one by tour, ତ x to the power n formula means କ'ଣ ୱାନ୍ ବାଇ ଟୁ ଏକ୍ସ। ତାହେଲେ କ'ଣ କରିବା ନା ଘାତରୁ ମାଇନସ୍ ଏକ କରିବା, ପ୍ଲସ୍ କନଷ୍ଟାଣ୍ଟ ଡେରିଭେସନ୍ ଯଦି କରିବା ୟାର ଭ୍ୟାଲୁ ଜିରୋ ହେଇଯିବ। ତାହେଲେ one by two x to the power ଇଏ ଆମର କେତେ ହେଇଯିବ ନା ମାଇନସ୍ ୱାନ୍ ବାଇ ଟୁ ହେଇଯିବ, ପ୍ଲସ୍ ଜିରୋ। ତାହେଲେ ଇଏ ଆମର କ'ଣ ହେଇଯାଉଛି ଭ୍ୟାଲୁ ନା one by two x to the power ଯେଉଁ ମାଇନସ୍ ୱାନ୍ ବାଇ ଟୁଟାକୁ ମୁଁ କ'ଣ ଲେଖିପାରିବି? One by x to the power one by two ଲେଖିପାରିବି ନା ନାହିଁ? ଲେଖିହେବ ନା ନାହିଁ? ତ ଏତିକି ଆମେ ଜାଣିପାରୁଛେ, ଲେଖିହେବ ନା? ଆଚ୍ଛା, ତାହେଲେ ଏଇଟାକୁ ମୁଁ କ'ଣ ଲେଖିପାରିବି ନା ୱାନ୍ ବାଇ ଟୁ ହେଲା, ୱାନ୍କୁ ୱାନ୍ ମଲ୍ଟିପ୍ଲାଏ କଲେ ୱାନ୍। ଆଚ୍ଛା, two into x to the power one by two, ଏଇ ଯେଉଁ ଏକ୍ସ ଟୁ the power ୱାନ୍ଟାକୁ ମୁଁ କ'ଣ ଲେଖିପାରିବି? ରୁଟ୍ ଏକ୍ସ ଲେଖିପାରିବି। ତାହେଲେ ୱାନ୍ ବାଇ ଏଇଟା କ'ଣ ହେଇଗଲା? ଟୁ ରୁଟ୍ ଏକ୍ସ ହେଇଯିବ ନା ନାହିଁ? ତାହେଲେ ସିମ୍ପଲି ବର୍ତ୍ତମାନ ଆମେ କ'ଣ କରିପାରିବା ନା d y by d x ବାହାର କରିପାରିବା। ତାହେଲେ କ'ଣ ନା d y by d u into d u by d x, ଏତିକି ଆମେ କରିପାରିବା। ତାହେଲେ d y by d u ଜାଗାରେ ଆମେ କ'ଣ ନା one by u into d u by d x ଜାଗାରେ କ'ଣ one by two root x put କରିବା। କ'ଣ କରିବା? Two root x. ଆଚ୍ଛା, your value, ତ your value ଆମେ କ'ଣ ନେଇଥିଲେ ନା ୟୁର ଭ୍ୟାଲୁକୁ ଆମେ ନେଇଥିଲେ, ୟୁର ଭ୍ୟାଲୁକୁ ଆମେ କ'ଣ ନେଇଥିଲେ? ତ ୟୁର ଭ୍ୟାଲୁକୁ ଆମେ ନେଇଥିଲେ ରୁଟ୍ ଏକ୍ସ ପ୍ଲସ୍ ୱାନ୍। ତାହେଲେ root x plus one into one by two root x। ତାହେଲେ ଏତିକି ହେଇଯିବ ଆମର କ'ଣ ଆନ୍ସର୍ ହେଇଯିବ। ତ ହେଇଯିବ କ'ଣ one by two root x whole into root x plus one। ଏତିକି ହେଇଗଲା ଆମର ଆନ୍ସର୍। ତ ନେକ୍ସଟ କ୍ଲାସ୍ରେ ଆମେ ତାପର ନମ୍ବରଠୁ କରିବା। ଆଜି ଆମେ ଚେନ୍ ରୁଲ୍ର ବେସିକ୍ ଜିନିଷ କିଛି ଜାଣିଲେ, ତା ସହିତ କିଛି କୋଶ୍ଚିନ୍ ମଧ୍ୟ କଲେ। ତାପରେ ଆମେ ଏଇଭଳି ଭାବେ ବିଟ୍ ରୁ ବିଟ୍ ବାଇ କୋଶ୍ଚିନ୍ ଆମେ ସଲ୍ଭ କରି ଚାଲିବା। Thank you. ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଦେବେ।